ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ କ୍ଲାସ୍। ଆଜି ଆମେ ଦେଖିବା ମୂଲ୍ୟବୋଧ କାହାକୁ କୁହନ୍ତି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ, ମୂଲ୍ୟବୋଧକୁ ଇଂଲିଶରେ କହନ୍ତି ଭାଲ୍ୟୁଜ୍ କହନ୍ତି। ଭାଲ୍ୟୁଜ୍ କଥାରେ ନାହିଁ, ଆରେ ତୁ ତ ଭାଲ୍ୟୁ ବୁଝିପାରୁନୁ କିରେ, ଆରେ ତୁ ଏଇ ପିଲାଟାର ଭାଲ୍ୟୁକୁ ବୁଝିପାରୁନୁ କିରେ, ହାଁ ତୁ କାହିଁ କାମ କରୁଛୁ କହିଲୁ, ଏ କାମର କିଛି ଭାଲ୍ୟୁ ନାହିଁ, କାହିଁ କାମ କରୁଛୁ? ତାହେଲେ ଆପଣ ଦେଖନ୍ତୁ, ଯେତେବେଳେ ଖାସ କରି ଏଠି ସ୍ୱଭାବ ଏବଂ ସାମଗ୍ରିକ ଆଚରଣକୁ ପରିବର୍ତ୍ତନ କରିବା ପାଇଁ ଆପଣ ଗୋଟେ ନିର୍ଦ୍ଦେଶ ପାଉଛନ୍ତି, ସେତେବେଳେ ଆପଣ ଆପଣଙ୍କର ମୂଲ୍ୟବୋଧକୁ ଆପଣ ବିକଶିତ କରିପାରିବେ। ଅର୍ଥାତ୍ ମୂଲ୍ୟବୋଧ ସେତେବେଳେ ଖାସ କରି ବିକାଶ ଲାଭ କରିବ ଯେତେବେଳେ ଏଠି ଆପଣ ଆପଣଙ୍କର ସ୍ୱଭାବ ଏବଂ ସାମଗ୍ରିକ ଆଚରଣକୁ ପରିବର୍ତ୍ତନ କରିବା ପାଇଁ ଆପଣ ଗୋଟେ ନିର୍ଦ୍ଦେଶ ପାଇବେ। ଆଉ ଥରେ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି, ମୁଁ ଆପଣଙ୍କୁ ଭଲସେ ବୁଝେଇବି, ଟିକେ ବି ସ୍କିପ୍ କରନ୍ତୁ। ଦେଖନ୍ତୁ, ଆଚ୍ଛା ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ସ୍ୱଭାବ କ'ଣ ଅଛି? କ'ଣ ସ୍ୱଭାବ ଅଛି ଆପଣଙ୍କର? କିଛି ଭଲ ସ୍ୱଭାବ ଅଛି, କିଛି ଖରାପ ସ୍ୱଭାବ ମଧ୍ୟ ଅଛି। ବୁଝିଲ? ଯଦି ଆପଣଙ୍କର କିଛି ଖରାପ ସ୍ୱଭାବ ଅଛି, ଫର୍ ଏକ୍ଜାମ୍ପଲ୍ ଆପଣ କିଛି ଚୋରି କରୁଛନ୍ତି, ଡକାୟତି କାମ କରୁଛନ୍ତି, କାହାକୁ ମିଛ କଥା ମଧ୍ୟ କହୁଛନ୍ତି, ଏମିତି କିଛି ସ୍ୱଭାବ ଆପଣଙ୍କର ଅଛି। ମୁଁ ଏକ୍ଜାମ୍ପଲ୍ ଦେଉଛି, ମୁଁ ଆପଣଙ୍କ କଥା କହୁନି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଏମିତି ଅଛି ବାଇଚାନ୍ସ, ଓକେ, ତାହେଲେ ଆପଣ ଗୋଟେ ଯଦି ନିର୍ଦ୍ଦେଶ ପାଇଲେ କ'ଣ ପାଇଁ ନା ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ। ଠିକ୍ ସେମିତି ଆପଣ ଆପଣଙ୍କର ସାମଗ୍ରିକ ଆଚରଣ, ମାନେ ଟୋଟାଲ୍ ଉପରେ ଆପଣଙ୍କର ଯାହା କିଛି ବିହେଭିଅର୍ ଅଛି, ଯେକୌଣସି ବିହେଭିଅର୍ ଅଛି, ଯଦି ଆପଣ ପରିବର୍ତ୍ତନ କରିବା ପାଇଁ ଆପଣ ଗୋଟେ ନିର୍ଦ୍ଦେଶ ପାଇଲେ, ତାହେଲେ ଆପଣ ଜାଣିବେ ଯେ ଆପଣ ଗୋଟେ ମୂଲ୍ୟବୋଧକୁ ଗ୍ରହଣ କରୁଛନ୍ତି। ବୁଝିଲେ? ଅର୍ଥାତ୍ ମୂଲ୍ୟବୋଧ ମାଧ୍ୟମରେ କ'ଣ ହେଉଛି, ଆପଣ ଆପଣଙ୍କର ସ୍ୱଭାବକୁ ପରିବର୍ତ୍ତନ କରୁଛନ୍ତି। ମୂଲ୍ୟବୋଧ ମାଧ୍ୟମରେ କ'ଣ ହେଉଛି, ଆପଣ ଆପଣଙ୍କର ସାମଗ୍ରିକ ଆଚରଣକୁ ଖାସ କରି ପରିବର୍ତ୍ତନ ମଧ୍ୟ କରୁଛନ୍ତି। ଓକେ, ଅର୍ଥାତ୍ ଆପଣ ଗୋଟେ ସଠିକ୍ ନିଷ୍ପତ୍ତି ନେବା ପାଇଁ ଏଠି ଯୋଗ୍ୟ ହେଉଛନ୍ତି। ଯୋଗ୍ୟ ଯିଏ ଆଜ୍ଞା ମୂଲ୍ୟବୋଧକୁ ବୁଝିଯିବ ନା, ଯିଏ ଖାସ କରି ଭାଲ୍ୟୁକୁ ବୁଝିଯିବ ନା, ସେଠି ସଠିକ୍ ନିଷ୍ପତ୍ତି ନେଇପାରିବ। କଥା ନାହିଁ, ଆରେ ତୁ ଭାଲ୍ୟୁକୁ ବୁଝିପାରୁନୁ କିରେ? ହଁ, ଏଇଲେ ଆପଣ ଦେଖନ୍ତୁ, ଏଇଲେ ନଡ଼ିଆ ତେଲ କଥା ଆମେ କହିବା, ଆପଣ ମୁଣ୍ଡରେ ମାରୁଛନ୍ତି, କିମ୍ବା ଆପଣ ଭାବନ୍ତୁ ସୋରିଷ ତେଲ ଆପଣ ଦେହରେ ଲଗାଉଛନ୍ତି, କିମ୍ବା ମୁଣ୍ଡରେ ମାରୁଛନ୍ତି, କିମ୍ବା ରୋଷେଇ ମଧ୍ୟ କରୁଛନ୍ତି, ଆପଣ ତା'ର ଭାଲ୍ୟୁକୁ ବୁଝିଛନ୍ତି। ମେଡ଼ିସିନ ଖାଉଛନ୍ତି, ତାର ମଧ୍ୟ ଆପଣ ଭାଲ୍ୟୁକୁ ବୁଝିଛନ୍ତି, ସେଇଥିପାଇଁ ଆପଣ ଗୋଟେ ସଠିକ୍ ନିଷ୍ପତ୍ତି ନେଉଛନ୍ତି, ନେଉନାହାନ୍ତି? ଯେତେବେଳେ ଖାସ କରି ଆପଣ ଗୋଟେ ଭାଲ୍ୟୁକୁ ବୁଝିବେ, ଆପଣ ତାପରେ କ'ଣ କରିପାରିବେ, ଗୋଟେ ସଠିକ୍ ନିଷ୍ପତ୍ତି ନେଇପାରିବେ। ତା ମାଧ୍ୟମରେ ଆପଣ କ'ଣ କରିବେ, ଆପଣ ଆପଣଙ୍କ ସ୍ୱଭାବକୁ ପରିବର୍ତ୍ତନ କରିପାରିବେ, ଆପଣ ଆପଣଙ୍କ ଆଚରଣକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ଏଠି ମେଡ଼ିସିନ ଯଦି ଆପଣ ଖାଇନଥାନ୍ତେ, ତାହେଲେ ଆପଣଙ୍କ ଦେହ କ'ଣ ଭଲ ହେଇଥାନ୍ତା? ହଁ କୁହନ୍ତୁ, ଜ୍ୱରରେ ପଡ଼ିଥିଲେ, ବେଡ଼୍ ଉପରେ ପଡ଼ିଥିଲେ, ହଁ ମେଡ଼ିସିନ ଖାଇଲା ପରେ ଆପଣଙ୍କର କ'ଣ ହେଲା, ଦେହଟା ଭଲ ହେଲା, ଆପଣ ଆପଣଙ୍କ ସ୍ୱଭାବକୁ ପରିବର୍ତ୍ତନ କଲେ। ଜରା ଜରା ଲୋକମାନେ ଆପଣଙ୍କୁ ଦେଖିଥିବେ, ସେ କ'ଣ କାହା ଭଲସେ କ'ଣ କଥା ହୁଅନ୍ତି? କାହିଁ ଗୋଟେ ଗଜ ଗଜ ଗଜ, ମୋ ଦେହ ଭଲ ନାହିଁ, ବସି ଗୋଟେ ଲାଗୁଛି ବସିକି। ମେଡ଼ିସିନ ଖାଇଲା ପରେ କ'ଣ ହୁଏ, ଆପଣ ପୁରା ଆକ୍ଟିଭ, ପୁରା ଫିଟ୍ ହୁଅନ୍ତି, ଆମ ଦେହ ଭଲ ହେଇଛି ସାଙ୍ଗ, ଚାଲ ଖେଳିବା ଚାଲ, ବୁଝିଛ ନା? ତାହେଲେ ଆପଣ ଏଠି ଆପଣଙ୍କର ସାମଗ୍ରିକ ଆଚରଣକୁ ମଧ୍ୟ ଏଠି ଆପଣ ପରିବର୍ତ୍ତନ କରିପାରିଲେ, ଗୋଟେ ନିର୍ଦ୍ଦେଶ ପାଇଲେ କାହା ମାଧ୍ୟମରେ, ମୂଲ୍ୟବୋଧ ମାଧ୍ୟମରେ। ବୁଝିପାରୁଛନ୍ତି ମୋ କଥା? ହଁ ବାସ୍। ତାହେଲେ ଯାହା ପାଖରେ ଏଠି ମୂଲ୍ୟବୋଧ ଥିବ ନା, ଯିଏ ଖାସ କରି ଭାଲ୍ୟୁକୁ ବୁଝିପାରିବ ନା, ଗୋଟେ କଥା ମନେ ରଖିଥାନ୍ତୁ, ଆମେ ଗୋଷ୍ଠୀ କଥା ଦେଖିବା, ତାହେଲେ ଗୋଷ୍ଠୀ ସଂସ୍ଥାର ଦକ୍ଷ ମୂଲ୍ୟବୋଧ ଯେତେବେଳେ ରହିବ, ସେତେବେଳେ କାର୍ଯ୍ୟଧାରା ଗୋଟେ ସଠିକ୍ ଦିଗରେ ଗତି କରିବ, ଅଭ୍ୟାସ ମଧ୍ୟ ଗୋଟେ ସଠିକ୍ ଦିଗରେ ଗତି କରିବ। ଅର୍ଥାତ୍ ମୂଲ୍ୟବୋଧ ମାଧ୍ୟମରେ ଗୋଟେ ଗୋଷ୍ଠୀ ସଂସ୍ଥାର, ଗୋଷ୍ଠୀ ମାନେ କ'ଣ, ଗୋଟେ ଗ୍ରୁପ୍ରେ, ଗୋଟେ ଗ୍ରୁପ୍ ହେଲେ ଆପଣଙ୍କ ସାଙ୍ଗମାନଙ୍କ ଗ୍ରୁପ୍ ହେଉ କି ନହେଲେ ଯେକୌଣସି ଗୋଟେ ଗ୍ରୁପ୍, ଅଫିସିଆଲ୍ ଗ୍ରୁପ୍ ହେଉ କି ନହେଲେ କ୍ରିକେଟ୍ ଖେଳାଳିମାନଙ୍କ ଗ୍ରୁପ୍ ହେଉ, ଯେକୌଣସି ଗ୍ରୁପ୍ ହେଉ, ଓକେ, ତ ଯଦି ସେମାନଙ୍କର ଗୋଟେ ଦକ୍ଷ ମୂଲ୍ୟବୋଧ ଥିବ, ତାହେଲେ ସେମାନେ କାମଟା ଗୋଟେ ସଠିକ୍ ଦିଗରେ କରିପାରିବେ, କାମଟା ଗୋଟେ ଭଲ ଭଲ ଭାବରେ ସେମାନେ ଗୋଟେ ଫିନିସିଂ କରିପାରିବେ, ଅଭ୍ୟାସକୁ ମଧ୍ୟ ସେମାନେ ସଠିକ୍ ଦିଗରେ ମଧ୍ୟ ନେଇପାରିବେ। ଆଉ ଗୋଟେ କଥା ମନେ ରଖିବେ, ସେଇ ମୂଲ୍ୟବୋଧ ରହିଲେ ହିଁ କାମରେ ଗୋଟେ ସଠିକତା ଆସିବ, କାମରେ ସଚୋଟତା ଆସିବ, ଆଉ ସମସ୍ତେ ଅହିଂସାତ୍ମକ ପଥ ଆପଣେଇବେ। ମନେ ରଖିଥାନ୍ତୁ, ଗୋଟେ ଉତ୍ତମ ମୂଲ୍ୟବୋଧ ସେତେବେଳେ ହେଇଥାଏ ଯେତେବେଳେ ଖାସ କରି ଗୋଟେ ଲୋକ କିମ୍ବା ଗୋଟେ ଗ୍ରୁପ୍ରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଖାସ କରି କାମକୁ ସଠିକ୍ ଦିଗରେ କରିଥାନ୍ତି, ସଚୋଟତା ସହିତ କରିଥାନ୍ତି, ଆଉ ଅହିଂସାତ୍ମକ ପଥ ଆପଣେଇ ସେମାନେ କରିଥାନ୍ତି କାମଟାକୁ। ଖାଲି ଥରେ କାମ କଲେ ହେବନି, ବାରମ୍ବାର ଅଭ୍ୟାସ ମଧ୍ୟ କରିବାକୁ ପଡ଼ିବ। ବାରମ୍ବାର ଅଭ୍ୟାସ କଲେ ହିଁ ସେମାନେ କାମର ମୂଲ୍ୟକୁ ବୁଝିପାରିବେ। କଥା ନାହିଁ, practice makes a man perfect, ସେଇଟା ହେଲା କଥା। ତାହେଲେ ଆପଣମାନେ କ'ଣ ବୁଝିଲେ ମୂଲ୍ୟବୋଧ ମାନେ? ନା ଯାହା ମାଧ୍ୟମରେ, ମୋ କଥା ଶୁଣନ୍ତୁ, ଯାହା ମାଧ୍ୟମରେ ଜଣେ ବ୍ୟକ୍ତି କିମ୍ବା ଏକ ଗୋଷ୍ଠୀରେ କାର୍ଯ୍ୟଧାରା ଏବଂ ଅଭ୍ୟାସର ପରିବର୍ତ୍ତନମୂଳକ ଏକ ନିର୍ଦ୍ଦେଶ ପ୍ରାପ୍ତ ହୋଇଥାଏ, ତାହାକୁ ମୂଲ୍ୟବୋଧ କହନ୍ତି। ମାନେ କାର୍ଯ୍ୟଧାରା ଓ ଅଭ୍ୟାସକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଯାହା ମାଧ୍ୟମରେ ପ୍ରାପ୍ତ ହୋଇଥାଏ, ତାହାକୁ ମୂଲ୍ୟବୋଧ କହନ୍ତି। ଓକେ, ଆପଣ ଭାଲ୍ୟୁକୁ ବୁଝିଲେ ତ ପୁଣି ଆପଣ ଗୋଟେ କାମ କରିବେ ନା। ହଁ, ବାସ୍। ତ ଏମିତି କଥା, ଆଶା କରୁଛି ଆପଣ ବହୁତ ଭଲସେ ବୁଝି ସାରିଥିବେ। ତ ସେମିତି ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।